କଞ୍ଚା ଆମ୍ବ ସରିଗଲା, ଯଦି ବନେଇ ପାଇଲେନି ତାହେଲେ ପାଚିଲା ଆମ୍ବରୁ ବି ମଧ୍ୟ ବନେଇ ପାରିବେ। ଆଉ ଏତେ ସୁଆଦିଆ, ଏତେ ଟେଷ୍ଟି, ତା ସହିତ ହେଲ୍ଥ ବେନିଫିଟ ର ଛୁଆ ମାନଙ୍କୁ ଆପଣ ନିଜେ ହିଁ ଦେବେ ଆଉ ଛୁଆ ମାନେ ମାଗିକି ହିଁ ଖାଇବେ। ତ hi friend, welcome back to my channel. କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ମୁଁ ଆଣି ଆସିଛି ଆପଣଙ୍କ ପାଇଁ ଏକ ଏପରି ଭାବରେ ରେସିପି, ବହୁତ ହି ନୂଆ, ବହୁତ ହି ୟୁନିକ୍। ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଏ ରେସିପି ଅପଲୋଡ ହେଇଛି ଆଉ ବହୁତ ହି ବେନିଫିଟ। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ସେ ରେସିପିଟି କଣ। ତ ତା ଲାଗି ଫ୍ରେଣ୍ଡ, ପ୍ରଥମେ ଆମେ ନେଇଯାଇଛି ଦୁଇଟି ଆମ୍ବ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ କଞ୍ଚା ଆମ୍ବ ନାହିଁ, ତ ଆପଣ ପାଚିଲା ଆମ୍ବ ୟୁଜ କରିପାରିବେ। ପୁରା ପାଚିଲା ଆମ୍ବ ୟୁଜ କରିପାରିବେ କିମ୍ବା ଦର ପାଚିଲା ଆମ୍ବ ୟୁଜ କରିପାରିବେ କିମ୍ବା ଆପଣ ଏଠି କଞ୍ଚା ଆମ୍ବ ୟୁଜ କରିପାରିବେ। ଯେକୌଣସି ଆମ୍ବ ଆପଣଙ୍କ ପାଖରେ ଅଛି, ତାକୁ ୟୁଜ କରିପାରିବେ। ପ୍ରଥମେ ଫ୍ରେଣ୍ଡ, ଆମ୍ବକୁ ମୁଁ ଧୋଇକି ବହୁତ ହି ବଢିଆ ସେ ୱାଶ କରିଦେଇକି ଚୋପା ଛଡେଇ ଦେଇଛି ଆଉ ବହୁତ ହି ଭଲସେ କାଟି ଦେଇଛି। ଏଇଠି ଫ୍ରେଣ୍ଡ, ଆପଣଙ୍କୁ ଆମ୍ବଟା ଦେଖାଯାଉଥିବ ପାଚିଲା ପରିକା, କିନ୍ତୁ ପାଚିଛି, ତା ସହିତ କଞ୍ଚା ବି ମଧ୍ୟ ଅଛି, ମାନେ ଦର ପାଚିଲା ଅଛି। ଆପଣଙ୍କୁ ପୁରା ପାଚିଲା ଆମ୍ବ ମିଳୁଛି, ନିଅନ୍ତୁ। ଏଇପରି ଭାବରେ ଆମ୍ବ ମିଳୁଛି, ନିଅନ୍ତୁ, କିମ୍ବା ପୁରା କଞ୍ଚା ଆମ୍ବ ମିଳୁଛି, ନିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଆମ୍ବକୁ ମୁଁ ରଫଲି ଚପ୍ କରିଦେଇଛି। ଯେମିତି ଆପଣଙ୍କ ଇଚ୍ଛା, ସେଇପରି ଭାବରେ ଆପଣ ଏଇଠି ରଫଲି ଚପ୍ କରିଦିଅନ୍ତୁ। କିଛି ବି ସାଇଜରେ କାଟିବା ଦରକାର ନାହିଁ, ରଫଲି ଚପ୍ କରିଦିଅନ୍ତୁ। ଚପ୍ କରିକି ଫ୍ରେଣ୍ଡ, ତାକୁ ଆପଣ ନେଇଯାଆନ୍ତୁ ଏଇପରି ଭାବରେ ମିକ୍ସି ଗ୍ରାଇଣ୍ଡରରେ। ଡାଇରେକ୍ଟ ଫ୍ରେଣ୍ଡ, ଆମେ ଏଇଠି ଆମ୍ବକୁ ଦେଇଦବା। ପୁରା ଦୁଇଟା ଆମ୍ବ ନେଇଛି ଫ୍ରେଣ୍ଡ, ତ ମୁଁ ଏଇଟା ଦୁଇଥର ଗ୍ରାଇଣ୍ଡିଙ୍ଗ କରିବି। ଥରେ ଥରେ କରିକି ଦୁଇଥର ଗ୍ରାଇଣ୍ଡିଙ୍ଗ କରିବା। ଯଦି ଏକାଥରେ ଫୁଲ ହେଇଯିବ ତ ଉଛୁଳିବ, ତେଣୁକରି ଫ୍ରେଣ୍ଡ ଦୁଇଥର ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିବି। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଆମ୍ବ ପୁରା କଞ୍ଚା ଅଛି, ଗ୍ରାଇଣ୍ଡିଙ୍ଗ ହବାରେ ପ୍ରୋବ୍ଲେମ ହଉଛି, ତ ଆପଣ ଏଇଥିରେ ଅଧ କପ ହବ ପାଣି ୟୁଜ କରିପାରିବେ। ଏଇଟା ଫ୍ରେଣ୍ଡ ଯେହେତୁ ପାଚିଲା ଆମ୍ବ ଥିଲା, ତ ବେଶୀ ପାଣି ଏଇଠି ଆମର ଲାଗିନଥିଲା। ଯଦି ଆପଣଙ୍କ ପାଚିଲା ଆମ୍ବ ହେଇକି ବି ଟିକେ ମିକ୍ସି ଗ୍ରାଇଣ୍ଡର ବୁଲୁନି, ତ ଆପଣ ଏଇଠି ଅଧ କପ ପାଣି ୟୁଜ କରିପାରିବେ, କୌଣସି ଅସୁବିଧା ହବାର ସମ୍ଭାବନା ନାହିଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ଏଇଠି ଆଣିଛି ଭାରି, ପ୍ୟାନରେ ସବୁ ତକ ଦେଇ ଦେଇଛି ଆମ୍ବ ତାକୁ। ଯଦି ଫ୍ରେଣ୍ଡ ଟିକେ ଟିକେ ଏଇଠି ଆପଣଙ୍କର ଗୁଟଲି ପରିକା ରହୁଛି, ମାନେ ଟିକେ ଟିକେ ଏଇଠି ଦରଦରା ରହୁଛି, ତ ଟୋଟାଲି ଛାଣିବା ଦରକାର ନାହିଁ, ସେମିତି ଚଳିବ। ବହୁତ ହି ବଢିଆ ସେ ଫ୍ରେଣ୍ଡ ତାକୁ ଏଇପରି ଭାବରେ ଟିକେ ମିକ୍ସ କରିଦିଅନ୍ତୁ, ମାନେ ପ୍ୟାନରେ ଦେଇକି ଟିକେ ଏଇପରି ଭାବରେ ଆପଣ ୟାକୁ ଘାଣ୍ଟି ଦିଅନ୍ତୁ। ଘାଣ୍ଟିଲା ପରେ ଫ୍ରେଣ୍ଡ, ଏଇପରି ଭାବରେ ଆମର ଗୋଟେ ବହଳିଆ ଟେକ୍ସଚରଟେ ହବ, ଯେପରି ଭାବରେ ଆପଣଙ୍କୁ ଦେଖାଯାଉଛି ଗୋଟେ ଜେଲି ପରିକା, ଏଇପରି ଭାବରେ ଟେକ୍ସଚର ହବ। ବେଶୀ ନାହିଁ ଫ୍ରେଣ୍ଡ, 3ରୁ 4 ମିନିଟ ଭିତରେ ଆପଣଙ୍କର ଏଇପରି ଭାବରେ ରେଡି ହେଇକି ବନିଯିବ। ଫ୍ରେଣ୍ଡ, ୟାକୁ ଆପଣ ଷ୍ଟୋର କରିକି 6 ମାସ ପର୍ଯ୍ୟନ୍ତ ରଖିପାରିବେ, କୌଣସି ପ୍ରକାର ଇଏ ଆପଣଙ୍କର ଖରାପ ହବାର ଚାନ୍ସେସ୍ ନାହିଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ହାଫ ଚାମଚ ମୁଁ ନେଇଯାଇଛି ଘିଅ। ଏଇଠି ଫ୍ରେଣ୍ଡ ଘିଅ ନିହାତି ଭାବରେ ଆଡ କରନ୍ତୁ। ଘିଅ ଦବା ଦ୍ଵାରା ହେଇଥାଏ କଣ, ଏକରେ ତ ବହୁତ ହି ହେଲ୍ଥ ବେନିଫିଟ ହେଇଥାଏ, ତା ସହିତ ଫ୍ରେଣ୍ଡ ଆମର ଏଇଠି ଟୋଟାଲି ଲାଗିନଥାଏ। ପ୍ୟାନ କିମ୍ବା କଢାଇ ଯୋଉଥିରେ ବନଉଛନ୍ତି, ଟୋଟାଲି ଆଦୌ ଏଇଠି ଲାଗିନଥାଏ। ଏଇଠି ଆପଣ ଦେଖିବେ ଫ୍ରେଣ୍ଡ, ମୁଁ ଏଇଠି ଘିଅ ପକେଇ ସାରିଲା ପରେ ପୁରା କଡେଇରୁ କିମ୍ବା ପ୍ୟାନ ରୁ ଯୋଉଥିରେ ଆପଣ ବନଉଥିବେ, ପୁରା ଏଇଥିରେ ଛାଡି ଛାଡିକା ଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ଚିକଣ, ପୁରା ଛାଡି ଛାଡିକା ଯାଉଛି। ତା ସହିତ ଫ୍ରେଣ୍ଡ ବହୁତ ହି ବଢିଆ ସେ ଇଏ ଟିକେ ଆମର ବାସ୍ନା ବି ମଧ୍ୟ ଆସିବ। ଏଇଠି ଫ୍ରେଣ୍ଡ ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତ ଆପଣ ଏଇଠି ଫ୍ରେଣ୍ଡ ଟିକେ ହାଲକା ରିଫାଇନ ତେଲ ୟୁଜ କରିପାରିବେ କିମ୍ବା ଡାଲଡା ଘିଅ ମଧ୍ୟ ୟୁଜ କରିପାରିବେ। ଯେକୌଣସି ଘିଅ ଆପଣ ଖାଆନ୍ତି, ୟୁଜ କରିନେବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଚିନି। ଚିନି ଫ୍ରେଣ୍ଡ ଏଇଠି ମୁଁ ଦେଇଦେଇଛି କମ ସେ କମ 2ରୁ 3 ଚାମଚ ହବ। ଏଇଠି ଫ୍ରେଣ୍ଡ ଆମର ଆମ୍ବଟା ମିଠା ଅଛି, ତ ବେଶୀ ଚିନି ଦେବେନି। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଲୁଣ ହାଫ ଚାମଚ। ହାଫ ଚାମଚ ଏଇଠି ଆପଣ ଧଳା ଲୁଣ ଦେଇ ଦିଅନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଧ୍ୟାନ ଦେବେ, ଯଦି ପୁରା ପାଚିଲା ଆମ୍ବ କରୁଛନ୍ତି, ପୁରା ମିଠା ଶିରା ପରିକା, ତ ଟୋଟାଲି ଚିନି ଦେବେନି। ତ ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଗୋଲମରିଚର ଗୁଣ୍ଡ ହାଫ ଚାମଚ, ଦେହ ପାଇଁ ବହୁତ ହି ଭଲ, ବହୁତ ହି ଭିଟାମିନ। ତା ସହିତ ଫ୍ରେଣ୍ଡ ମୁଁ ନେଇଯାଇଛି ଏଠି ଜିରା ଗୁଣ୍ଡ ହାଫ ଚାମଚ, ଯୋଉଟା କି ଫ୍ରେଣ୍ଡ ଟିକେ ଖାଇବାରେ ବଢିଆ ଟେଷ୍ଟ ଲାଗିବ। ତା ସହିତ ଫ୍ରେଣ୍ଡ ମୁଁ ନେଇଯାଇଛି ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ, କଳା ଲୁଣ ଯାହାକୁ ଆପଣ କୁହନ୍ତି, ସେଇଥିରୁ ନେଇଯାଇଛି ହାଫ ଚାମଚ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ସବୁ ଜିନିଷ ନାହିଁ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଅଦାର ଗୁଣ୍ଡ ହାଫ ଚାମଚ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆପଣ ଅଦା ନିହାତି ଭାବରେ ପକାନ୍ତୁ। ଯଦି ଆପଣଙ୍କ ପାଖରେ ଅଦାର ଗୁଣ୍ଡ ନାହିଁ, ତ ଆପଣ କରିବେ କଣ, ଯେତେବେଳେ ଆମ୍ବକୁ ଆପଣ କାଟିବେ, ସେଇ ଟାଇମରେ କଞ୍ଚା ଅଦାକୁ, ଖଣ୍ଡେ କଞ୍ଚା ଅଦାକୁ କାଟିକି ଆପଣ ଆମ୍ବ ସହିତ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଡାଇରେକ୍ଟ ମିଶେଇକି ଆପଣ ୟାକୁ ଚଲେଇ ଦିଅନ୍ତୁ। ବହୁତ ବଢିଆ ଫ୍ରେଣ୍ଡ। ଆଉ ତାପରେ ପାଗ ଯେମିତି, ସିଜନ ଯେମିତି, ଥଣ୍ଡା ଖାସ ଛୁଆଙ୍କର ସମସ୍ତଙ୍କର ହଉଛି, ତ ଅଦା ସକାଶେ ସେଇଟା ବହୁତ ହି ବଢିଆ ରିଲିଫ ବି ମଧ୍ୟ ମିଳିବ। ତଣ୍ଟି ବି ମଧ୍ୟ ପୀଡା ହଉଥିବ ଯଦି, ପୀଡା ଛାଡିଯିବ। ତା ସହିତ ଫ୍ରେଣ୍ଡ ଆପଣଙ୍କର ଖାସର ବି ମଧ୍ୟ ବହୁତ ହି ରିଲିଫ, ରିଲାକ୍ସ ଲାଗିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକୁ ମୁଁ ବହୁତ ହି ବଢିଆ ସେ ମିକ୍ସ କରିକି ଘାଣ୍ଟି ଦେଇଛି। ଘାଣ୍ଟି ଦେଇକି ଫ୍ରେଣ୍ଡ ଆପଣଙ୍କୁ ଯେକୌଣସି ଜିନିଷ ଏଇଠି ମିଳୁଛି, ଆପଣ ଆଡ କରିଦିଅନ୍ତୁ। ଯଦି କୌଣସି ଜିନିଷ ନାହିଁ, ତ ଏମିତି ବି ମଧ୍ୟ କେବଳ ଏଇଟା ଆମ୍ବରୁ ବନେଇ ପାରିବେ, କିନ୍ତୁ ଯଦି ଅଛି ତ ନିହାତି ଭାବରେ ଫ୍ରେଣ୍ଡ ଆଡ କରିପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡ ଚିନିକୁ ସ୍କିପ୍ କରିକି, ଯଦି କଞ୍ଚା ଆମ୍ବ ବନଉଛନ୍ତି, ଚିନିକୁ ସ୍କିପ୍ କରିକି ଗୁଡ କିମ୍ବା ମିଶ୍ରି ର ବି ଆପଣ ଆଡ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, 2ରୁ 3 ମିନିଟ ପରେ ପୁରା ପରଫେକ୍ଟ ରେଡି ହେଇକି ଜେଲି ଫର୍ମରେ ଇଏ ଆମର ରେଡି ହେଇଯାଇଛି।
ଚାଲନ୍ତୁ ଫ୍ରେଣ୍ଡ, ଆଗ ପ୍ରୋସେସିଂକୁ ଯିବା। ତ ତା ଲାଗି ଫ୍ରେଣ୍ଡ, ଏଇଠି ମୁଁ ଟିକେ ତାକୁ ଛାଡି ଦେଇଥିଲି ଥଣ୍ଡା ହବା ପାଇଁ। ଏଇଠି କମ ସେ କମ 5 ମିନିଟ୍ ପାଇଁ ମୁଁ ଛାଡି ଦେଇଥିଲି, ପୁରା ଥଣ୍ଡା ହେଇଯାଇଛି। ହାତରେ ଅଳ୍ପ ଟିକେ ଘିଅ ଲଗେଇ ଦଉଛି। ଘିଅ ଲଗେଇକି ଫ୍ରେଣ୍ଡ, ଆପଣ ଏଇଥିରୁ ଅଳ୍ପ ଟିକେ ଟିକେ କରିକି ବ୍ୟାଟର ନିଅନ୍ତୁ, ଯେମିତିକି ଗୋଟେ ଛୋଟ ଗୋଲ ହେଇକି ବନେଇବ ଚକୋଲେଟ ଟାଇପ ର। ଠିକ ଏଇପରି ଭାବରେ ଫ୍ରେଣ୍ଡ ବ୍ୟାଟର ନିଅନ୍ତୁ। ବ୍ୟାଟର ନେଇକି ଆପଣ ଡାଇରେକ୍ଟ ହାତରେ ଦିଅନ୍ତୁ। ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଟିକେ ଏଇପରି ଭାବରେ ଗୋଲ ଗୋଲ କରିଦିଅନ୍ତୁ। ପୁରା ନର୍ମାଲ ସିମ୍ପଲରେ ବହୁତ ହି ବଢିଆ ସେ ଆପଣଙ୍କର ଚକୋଲେଟ ବନେଇକି ରେଡି ହେଇଯିବ। ଏତିକି ନାହିଁ ଫ୍ରେଣ୍ଡ, ଆହୁରି ବି ଆଗକୁ ଅଛି ଜିନିଷ। ମୁଁ କହିବି କିପରି ଭାବରେ ଆପଣ ଷ୍ଟୋର କରିବେ, ଅଧିକ ଦିନ ରହିବ, କୋଉଠି ଷ୍ଟୋର କରିବେ, କେମିତି ରଖିବେ, ଫ୍ରିଜ ନଥିଲେ କେମିତି ଷ୍ଟୋର କରିବେ, ବାହାରେ କେମିତି ଷ୍ଟୋର କରିବେ, ସବୁ କହିବି। ତେଣୁକରି ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସ୍କିପ୍ କରି କରି ଦେଖି ଆସିଥିଲେ ଭିଡିଓକୁ, ତ ଏବେ ରହିଯାଆନ୍ତୁ ଫ୍ରେଣ୍ଡ, ନହେଲେ ବହୁତ କିଛି ଜିନିଷ ମିସ୍ କରିଯିବେ। ତା ପୂର୍ବରୁ ଫ୍ରେଣ୍ଡ, କହି ରଖିବା ପାଇଁ ଚାହୁଁଛି, ଆପଣ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ tips, trick with unlimited bonus point ଜାଣିବା ପାଇଁ। ତା ପୂର୍ବରୁ ଫ୍ରେଣ୍ଡ, କହି ରଖିବା ପାଇଁ ଚାହୁଁଛି, ଆମ୍ବର ବହୁତ ସାରା ରେସିପି ମୁଁ ଅପଲୋଡ କରିଛି ଭିଡିଓରେ। ଯଦି ଦେଖି ନାହାନ୍ତି, ଜଲ୍ଦି ଯାଇକି ଚ୍ୟାନେଲକୁ ଭିଜିଟ କରନ୍ତୁ। ଆମ୍ବର ବହୁତ ହି ସାରା 50ରୁ ବି ଉର୍ଦ୍ଧ୍ୱ ରେସିପି ଆପଣଙ୍କୁ ଏଇଠି ଉପଲବ୍ଧ ହବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ବଲ୍ ମୁଁ ଏଇଠି ବନେଇ ଦେଇଛି, ପୁରା ରେଡି ହେଇଯାଇଛି ଆମର ବହୁତ ହି ସାରା। ଏଇଟା ଛୁଆମାନେ ଖାଇବା ପାଇଁ ବହୁତ ହି ବଢିଆ ଟେଷ୍ଟ ଲାଗିବ। ତା ସହିତ ଆପଣ ବଡମାନେ ବି ମଧ୍ୟ ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଲାଗିଥାଏ। କଞ୍ଚା ଆମ୍ବକୁ ଷ୍ଟୋର କରିପାରିଲେନି କିମ୍ବା କିନ୍ତୁ ପାଚିଲା ଆମ୍ବକୁ ଏହିପରି ଭାବରେ ବନେଇକି ରଖିପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଛିଣ୍ଡେଇକି ଦେଖୁଛି, ପୁରା ଜେଲି ଫର୍ମରେ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଫ୍ରେଣ୍ଡ, ବହୁତ ହି ବଢିଆ ସ୍ମୁଥ ଅଛି। ଏଇଠି ଫ୍ରେଣ୍ଡ, ଚିନିର ଗୁଣ୍ଡ ମୁଁ ନେଇଯାଇଛି। 2 ଚାମଚ ଚିନିକୁ ମିକ୍ସି ଗ୍ରାଇଣ୍ଡରରେ ଦେଇ ଦେଇଥିଲି, ଚିନିର ଗୁଣ୍ଡ ହେଇଯାଇଛି। ଏଇ ଗୁଣ୍ଡକୁ ଫ୍ରେଣ୍ଡ ଆମେ ଡାଇରେକ୍ଟ ଦେଇଦବା ତା ଉପରେ। ଫ୍ରେଣ୍ଡ, ଚିନିର ଗୁଣ୍ଡ ଦବା ଦ୍ଵାରା କଣ ହେଇଥାଏ, ଏକ ତ ଇଏ ଆପଣଙ୍କର ବହୁତ ହି ବଢିଆ ସେ କାମ କରିଥାଏ, ବହୁତ ହି ଅଧିକ ଦିନ ଇଏ ଆପଣଙ୍କର ଷ୍ଟୋର କରିକି ରଖିଥାଏ। ତା ସହିତ ଫ୍ରେଣ୍ଡ, ସବୁତକ ଆମ୍ବର ଯୋଉ ଗୋଲ ଗୋଲ ଆମେ କରିଛେ, ମାନେ ଚକୋଲେଟ କରିଛେ, କୋଉଟା କୋଉଠିକି ଲାଗେ ନାହିଁ, ସବୁଟା ସବୁ ଅଲଗା ଅଲଗା ହେଇକି ରୁହେ, ଛାଡି ଛାଡି ହେଇକି ରୁହେ। ଆପଣ ଏକାଠି ଗୋଟେ ଜାଗାରେ ଯଦି ବି ରଖୁଛନ୍ତି, ତ ସେ ଛାଡି ଛାଡି ହେଇକି ରହିବ, ଲାଗିବ ନାହିଁ, ଆଦୌ ଲାଗିବ ନାହିଁ। ତ ଏହିପରି ଭାବରେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଚିନିର ଗୁଣ୍ଡକୁ ନେଇକି ଲଗେଇ ଦେଇଛି। ଏହିପରି ଭାବରେ ଆପଣ ଚିନିର ଗୁଣ୍ଡକୁ ଲଗେଇ ଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ପରଫେକ୍ଟ। ଏହିପରି ଭାବରେ ଲଗେଇଦେବେ, କୋଟିଂ କରିଦେବେ, ପୁରା ଆରାମସେ ରହିବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଇଏ ଆପଣ ଯଦି ଫ୍ରିଜରେ ରଖୁଛନ୍ତି, ତ ଇଏ ଆପଣଙ୍କର କମ ସେ କମ ଫ୍ରେଣ୍ଡ 3ରୁ 4 ମାସ ପର୍ଯ୍ୟନ୍ତ ଫ୍ରିଜରେ ରହିବ, କିଛି ବି ଖରାପ ହବ ନାହିଁ। ଯଦି ଆପଣ ଫ୍ରିଜରରେ ରଖୁଛନ୍ତି, ତ 6 ମାସ ପର୍ଯ୍ୟନ୍ତ ରହିବ, ଟୋଟାଲି ଖରାପ ହବ ନାହିଁ। ତ ଫ୍ରିଜ ଆଉ ଫ୍ରିଜର ମୁଁ କହିଦଉଛି ଫ୍ରେଣ୍ଡ। ଫ୍ରିଜ ହଉଛି ଯୋଉଠି ଆପଣ ବଳକା ଖାଦ୍ୟ କିମ୍ବା ପରିବା ରଖୁଥାନ୍ତି, ସେଇଟାକୁ କୁହାଯାଏ ଫ୍ରିଜ। ଫ୍ରିଜର ହଉଛି ଯୋଉଠି ଆପଣ ବରଫ ଜମାନ୍ତି, ସେଇଟାକୁ କୁହାଯାଏ ଫ୍ରିଜର। ତେଣୁକରି ଫ୍ରେଣ୍ଡ, ଫ୍ରିଜରରେ ରଖିଲେ 6 ମାସ ରଖିବେ, ଫ୍ରିଜରେ ରଖିଲେ ଆପଣ 3ରୁ 4 ମାସ ରଖିବେ। ବାହାରେ ଯଦି ରଖିବା ପାଇଁ ଚାହୁଁଛନ୍ତି, ତ କମ ସେ କମ ଫ୍ରେଣ୍ଡ ଏଇଟା ଆପଣଙ୍କର 10 ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହବ ନାହିଁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ରଖି କିମ୍ବା ଡବାରେ ରଖିକି ଏନ୍ଜୟ କରିପାରିବେ। ଛୁଆଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ରେସିପି ଆପଣଙ୍କ ପାଇଁ କଣ ଆଣି ଆସିବି, ତାହା ବି ମତେ ଫ୍ରେଣ୍ଡ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିହାତି ଭାବରେ ଫ୍ରେଣ୍ଡ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣି ଆସିବି। ମତେ ଲାଗୁଛି ଫ୍ରେଣ୍ଡ ଆପଣଙ୍କୁ ଭଲ ଲାଗିଲା। ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ, ସେୟାର।